ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାଞ୍ଜଳି ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋ ବ୍ଲଗ୍ ପାଇଁ ସ୍ୱାଗତ। ତ ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଭଲରେ ରୁହନ୍ତୁ। ତ ଆଜି ହେଉଛି ଆମ ପୋଲସରାରେ 22 ତାଲୁକା ମିଟିଂ ତେଲି ଲୋକମାନଙ୍କର। ଆପଣମାନେ ଜାଣିଥିବେ ପ୍ରାୟ କେତେ ଜଣ ଏମିତି ହୁଏ, କେତେ ଦିନକୁ ଥରେ, ବର୍ଷକୁ 3 ବର୍ଷକୁ ଥରେ, ନହେଲେ ବର୍ଷକୁ ଥରେ ଏମିତି ହୁଏ। ତ ସେଇଟା ସେମିତି ଆଜି ଆମର ଏଇଠି ହେଉଛି। ତ ତା ପାଇଁ ପ୍ରିପାରେସନ୍ ଚାଲିଛି। ତ ତା ଭିତରେ ଆମେ ଠିକ୍ ସମୟରେ ମିନିମମ୍ 11ଟା 12ଟାରେ ଯାଇ ପହଞ୍ଚିବୁ ରତିନ ଠାକୁରାଣୀ ମନ୍ଦିରରେ। ତ ସାନଭିକି ମୁଁ ଖୁଆପିଆ କରି ରେଡ଼ି କରିଦେଇଛି। ବାସ୍, ସେ ଲାଟ୍ରିନ୍ କରୁଛି, ଡ୍ରେସ୍ ପିନ୍ଧିନି, ତା ପାଇଁ ନୂଆ ଡ୍ରେସ୍ ଆସିଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେବା। ଆଉ ସାନଭି ପାଇଁ କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବା। ତ ସିଏ ଏଇଟା ପିନ୍ଧିବେ ଆଜି। ତ ଏବେ ସାନଭି ପିନ୍ଧିବ ଏଇଟା, ତାଙ୍କ ପାଇଁ ଏବେ ନୂଆରେ ଆଣିଛନ୍ତି। ଏବେ ଜଷ୍ଟ ଯାଇ ଧରି ଆସିଲେ ନାଇଟ୍ ପ୍ୟାଣ୍ଟଟା, ବଢ଼ିଆ ଲାଗୁଛି। ମୋ ପାଇଁ ଦୁଇଟା। ତ ସାନଭିର ଡ୍ରେସ୍ ରଜ ସ୍ପେଶାଲ, ରଜରେ ସେ ପିନ୍ଧି ପାରିଲାନି କାହିଁକିନା ବହୁତ ଗରମ ଥିଲା। ଆଉ ଏ ଡ୍ରେସ୍ଟା ମୁଁ ତାକୁ ଜାଣି ପିନ୍ଧିଲିନି କାହିଁକିନା ଏତେ ମୋଟା ଡ୍ରେସ୍ଟା। ଦେଖନ୍ତୁ ସାନଭିର ଏ ଡ୍ରେସ୍ ଆଉ ପ୍ରାଇସ୍ଟା ଦେଖନ୍ତୁ। ତ ଏଇଟା ତ ମୁଁ ଭାବିଛି ଏଇଟା ପିନ୍ଧିବି ବୋଲି। ତ ଏଇଟା ବେଶୀ ହେଭି ଅଛି, ଦେଖାଯାଉ ମୁଁ କ'ଣ ପିନ୍ଧୁଛି। ତ ଚାଲନ୍ତୁ ରେଡ଼ି ହେବା। ବହୁତ ଦିନ ପରେ ଶାଢ଼ୀ କାଢ଼ିଲି। ଏଇଟା ସାନଭିର ବର୍ଥଡ଼େରେ ଶାଢ଼ୀ କରିଥିଲି। ତ କେତେ ଖୁସିରେ କାଢ଼ିଲି ପିନ୍ଧିବି ବୋଲି, ମୋତେ ଅଧଘଣ୍ଟା ହେଲା ମୋ ମୁଣ୍ଡ ପାଗଳ ହେଇଗଲାଣି ପିନ୍ଧିବା ପାଇଁ। ଚାଲନ୍ତୁ ଦେଖିବା ହେଲା ପୁରା। ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି। ତ ସେ ଶାଢ଼ୀଟା ମୁଁ ପିନ୍ଧି ପାରିଲିନି, ମିନିମମ୍ ଅଧଘଣ୍ଟା ଘଣ୍ଟାଏ ଲାଗିଲି, କିନ୍ତୁ ପିନ୍ଧି ପାରିଲିନି। ଫାଇନାଲି ଏଇଟା ଚେଞ୍ଜ କଲି। ଏବେ ହେଲାଣି 12ଟା 15। ତ ମୁଁ ଶାଢ଼ୀ ପିନ୍ଧିବା, ସାନଭିକି ରେଡ଼ି କରାଇବା। କିଛି ଖାଇନି, ଜଳଖିଆ ଆଣିଥିଲେ ବି ସେଗୁଡ଼ା ସେମିତି ଅଛି। ବୋଉ କହିଲେ ଗୋଲ୍ଡ ସବୁ ପିନ୍ଧିବାକୁ। ବହୁତ ଗରମ ତ ସେଇଥିପାଇଁ ମୁଁ କିଛି ପିନ୍ଧିନି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ବୋଉ କହିଲେ ଏବେ ଯିବାନି, ପରେ ଯିବା। ବହୁତ ଗରମ, ବହୁତ ଗରମ, ଖରା ବି ବହୁତ। ତ ଏବେ ମୋର ଖିଆପିଆ ସରିଲା। ପୁରା ଭାବେ ରେଡ଼ି ହେଇସାରିଲା ପରେ ବୋଉ କହିଲେ ଯେ ନା, ଏବେ ଯିବାନି, ବହୁତ ଗରମ ହେଉଛି, ଖାଇଲା ଟାଇମ୍ରେ ଯିବା, ଟିକେ ସମୟ ରହିବା, ତାପରେ ଆସିବା। ତ ରେଡ଼ି ତ ହେଇସାରିଲେନି, ଭଲ ହେଲା। ଚାଲନ୍ତୁ ଟିକେ ଭିଡ଼ିଓ ବନେଇବା, ତାପରେ ପୁଣି ଆସିବା। ଏଇଠି ତ ଭିଡ଼ିଓ ବନେଇଲା ହେବନି, ଛାତ ଉପରକୁ ଯିବା, ଟିକେ ଝାଳ ନାଳ ହେଇ ଆସିବା, ପୁଣି ଏସିରେ ଟିକେ ବସିବା, ପୁଣି ଯିବା। ସେଠି କ'ଣ ଅଛି କ'ଣ ନାହିଁ। ସେ ସାନଭିକି ବି ଧରି ପଳେଇଛି। ହେଇଛି ହେଇଛି, ବେଣୀ ଟିକେ ହଲତି ନାନୀ, ଟିକେ ହଲ।
ହଲେଇ ପାରିବ ନାହିଁ ଆଉ ନାଟ କରିପାରିବନି।
ଆଜି ଆଉ ମୁଡ୍ ହଉନି ଭିଡ଼ିଓ ବନେଇବା ପାଇଁ, ବହୁତ ଗରମ, ବାହାରକୁ ଯାଇ ହେଉନି, ଭିତରେ ବନେଇଲେ ଭଲ ଲାଗୁନି। ଚାଲ ଯିବା, ତାପରେ କ'ଣ ହେଉଛି ଦେଖିବା। କାଇଁ ବା କେତେ ପଛକୁ ପଛକୁ ଗଲଣି ହେ?
ଆହୁରି ପଛକୁ, ଡ୍ରେସ୍ ଗନ୍ଧି ହେଇଯିବ। ହେ, ଆଗୁ ଆସ, ଆଗୁ ଆସ। ମାଇନି ବୟ। କୁଆଡ଼େ ଆଇଛ? ଭୋଜି ଖାଇଲ? ଆଁ, ଖାଇଲନି? ଗରମ ଲାଗିଲାଣି ମାମା। ଚାଲ।
ଭାଇନା ଦେଖଉଥିଲ ଛୋଟଟା ଯୋଉ
ନାକ ଟିକେ ଟେକି ଦିଅ।
ତା ନାଁ କଣ?
ପିଅ, ପିଅ।
ଦେଖଉଥିଲା ଛୁଆଟାରେ କରିବ।
ସୋ ଫ୍ରେଣ୍ଡ, ଆମେ ଏବେ ସେପଟରୁ ଆସି ଦାଦା ଘରକୁ ପଳେଇଥିଲୁ। ଦାଦାଙ୍କର ତ ଗୋଡ଼ ଭାଙ୍ଗି ଯାଇଛି, ଆପଣଙ୍କୁ ଆଗରୁ କହିଥିଲି। ତାଙ୍କୁ ଟିକେ ଦେଖା କରି ସେଇଠୁ ବାହାରିଲୁ ଟିକେ ପୁଣି ବୁଲିବା ପାଇଁ। ଟିକେ ଜଳଖିଆ କରି ଆସିଲୁ ବାହାରେ। ତ ପୁଣି ସାନଭି କାନ୍ଦିଲା, ସେ ନେଇଛନ୍ତି ସାନଭିକି ପାର୍କକୁ। ପାର୍କ ଯିବା ଭାବିଥିଲୁ, ସେତେବେଳେ ଅନ୍ଧାର, ସାନଭି ଶୋଇପଡ଼ିଲା ଗାଡ଼ିରେ, ସେଇଥିପାଇଁ ଆମେ ଟିକେ ଟିଫିନ୍ କରି ପଳେଇ ଆସିଲୁ। ତ ତାପରେ ଏବେ
ହ୍ୟାଲୋ, ପାର୍କରେ ଅଛି।
କାତୁ, ତମେ କୋଉଠି ଖେଳିବ? କାତୁ, ଏଇ ଆସ। ତନ୍ଭି, ଏ ସ୍ଲୋ, ପୁରା ସ୍ଲୋ। ତମେ ବସିବ କି? ହଁ, ହଉ, ଟିକେ ରୁହ।
ସେ ବୋଉ ଟିକେ ବୋଉ। ଥା।